ଭୁବନେଶ୍ୱରରେ ଅଟୋର ମଜା ନେଉଛନ୍ତି ସାଉଥ ଆଫ୍ରିକା ଖେଳାଳି। ପ୍ରାକ୍ଟିସ୍ ପୂର୍ବରୁ ଭୁବନେଶ୍ୱର କିଛି ସ୍ଥାନ ବୁଲି ଦେଖୁଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ହୋଟେଲରୁ ବାହାରିଲେ, ଅଟୋରେ ବସିଲେ ଆଉ ଗୁଗଲ ମ୍ୟାପ୍ ଦେଖାଇ ଅଟୋକୁ ଯିବାକୁ କହିଲେ। ସେପଟେ ବାରବାଟୀରେ ପ୍ରାକ୍ଟିସ୍ କରୁଛି ଟିମ୍ ଇଣ୍ଡିଆ। 3 ଘଣ୍ଟା ସେଠାରେ ପ୍ରାକ୍ଟିସ୍ କରୁଥିବା ବେଳେ ଏବେ ଭୁବନେଶ୍ୱର ମେଫେୟାର ହୋଟେଲରେ ବିଶ୍ରାମ ନେଉଛନ୍ତି ସାଉଥ ଆଫ୍ରିକାର ଖେଳାଳି। ତେବେ କାଲି ବାରବାଟୀରେ ଖେଳାଯିବ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ଆଉ ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ କାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଦୁଇ ଦଳର ଖେଳାଳି ଓଡ଼ିଶା ଆସିସାରିଛନ୍ତି। ଏବେ ମେଫେୟାର ହୋଟେଲରେ ବିଶ୍ରାମ ନେଉଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି। ସେମାନଙ୍କର 5:30ରୁ ରାତି 8:30 ପର୍ଯ୍ୟନ୍ତ ଅଭ୍ୟାସ ଥିବାବେଳେ କିଛି ଖେଳାଳି ଏବେ ଭୁବନେଶ୍ୱର ବୁଲୁଛନ୍ତି। ଅଟୋ ଡାକି ଅଟୋରେ ବସି ସାଉଥ ଆଫ୍ରିକାର ଦୁଇ ଖେଳାଳି ଭୁବନେଶ୍ୱର ବୁଲିଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗୁଗଲ ମ୍ୟାପ୍ ଦେଖି ଅଟୋ ଡ୍ରାଇଭରକୁ ଯିବାକୁ କହୁଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ଖେଳାଳି ବାହାରେ ଆସି ଅଟୋରେ ବସି ଯାଉଥିବା ବେଳେ ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।